ନମସ୍କାର, ମନୋଜା ମାଇ ଷ୍ଟୋରିଜକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆସନ୍ତୁ ବନେଇବା ଖରାଦିନ ସ୍ପେଶାଲ ଘୋଳ ଦହି ସର୍ବତ। ଘୋଳ ଦହି ସର୍ବତ ବନେଇବା ପାଇଁ ମୁଁ ନେଇଛି କିଛି ଧନିଆ ପତ୍ର, ଛୋଟ ଖଣ୍ଡେ ଅଦାକୁ 4 ପିସ୍ କରି କାଟି ନେଇଛି, କିଛି ପୋଦିନା ପତ୍ର ଆଉ ଗୋଟେ କଞ୍ଚା ଲଙ୍କା। ଏବେ ଗୋଟିଏ ଗ୍ରାଇଣ୍ଡିଙ୍ଗ ଜାର୍ ନେଇ ସେଥିରେ ଧନିଆ ପତ୍ର, ଅଦା, ପୋଦିନା ପତ୍ର ଆଉ କଞ୍ଚା ଲଙ୍କାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ କରିବାନି, ଦରଦର ଖଣ୍ଡରେ ଆମେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏଇଭଳି ଭାବରେ ତାକୁ ଆମେ ଦରଦର ଖଣ୍ଡରେ ଗ୍ରାଇଣ୍ଡିଙ୍ଗ କରିଦେବା। ଏବେ ସେଥିରେ ଫ୍ରେଶ୍ ଦହି ଦେଇଦେବା। ମୁଁ ଏଠି ଫ୍ରେଶ୍ ଦହି ନେଇଛି ଗୋଟେ କପ୍। ଏ ଗୋଟେ କପ୍ ଦହିକୁ ଆମେ ସେଥିରେ ପକାଇ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ପେଷ୍ଟ ଆମର ପୁରା ପ୍ରସ୍ତୁତ ହୋଇଯାଇଛି। ଏବେ ସେଥିରେ ହାଫ୍ ଚାମଚ ଭଜା ଜିରା ଗୁଣ୍ଡ, ହାଫ୍ ଚାମଚ କଳା ଲୁଣ, ହାଫ୍ ଚାମଚ ନର୍ମାଲ ଲୁଣ ଆଉ କିଛି ଥଣ୍ଡା ପାଣି ଦେଇ ତାକୁ ପୁଣି ଥରେ ଗ୍ରାଇଣ୍ଡିଙ୍ଗ କରିଦେବା। ଘୋଳ ଦହି ସର୍ବତ ପତଳା ହେଲେ ଭଲ ଲାଗେ ପିଇବାକୁ। ଏବେ ତାକୁ ଗ୍ରାଇଣ୍ଡିଙ୍ଗ କରିଦେବା। ଦେଖନ୍ତୁ, ଏବେ ଆମର ଘୋଳ ଦହି ସର୍ବତ ପ୍ରସ୍ତୁତ ହୋଇଗଲା। ଏବେ ତାକୁ ସର୍ଭିଂ ଗ୍ଲାସ୍ରେ ସର୍ଭ କରିବା। ଦୁଇଟି ଗ୍ଲାସ୍ ନେବା, ସେଥିରେ ଆମେ ଆଇସ୍ କ୍ୟୁବ୍ ପକାଇଦେବା। ଥଣ୍ଡା ଥଣ୍ଡା ଘୋଳ ଦହି ସର୍ବତ ପାଟିକୁ ବହୁତ ଭଲ ଲାଗେ। ଏବେ ସେଥିରେ ଘୋଳ ଦହି ସର୍ବତକୁ ଆମେ ଢାଳିଦେବା। ସର୍ବତ ଉପରେ କିଛି ଭଜା ଜିରା ଗୁଣ୍ଡକୁ ଏମିତି ଭାବରେ ସଜାଇଦେବା। ତାପରେ ଏହାକୁ ସର୍ଭ କରିବା। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ରହୁଛି, ନମସ୍କାର।